ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆମେ ଜୀବନରେ ଅନେକ ଏମିତି ବ୍ୟକ୍ତିଙ୍କୁ ଦେଖିଛେ ଯେଉଁମାନେ ବିନା ପରିଶ୍ରମରେ, ବିନା କୌଣସି ସମସ୍ୟାରେ, ବିନା ବିଫଳତାରେ ନିଜ ଲକ୍ଷ୍ୟକୁ ହାସଲ କରୁଛନ୍ତି, ଖୁସିରେ ଅଛନ୍ତି, ସଫଳ ହୋଇପାରିଛନ୍ତି, ନିଜର ସବୁ ସ୍ୱପ୍ନକୁ ପୂରଣ କରିପାରୁଛନ୍ତି। ଯେତେବେଳେ କି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କଠିନ ପରିଶ୍ରମ କଲା ପରେ ମଧ୍ୟ, ଅନେକ ବିଫଳତା ପାଇବା ପରେ, ପୁଣି ପ୍ରୟାସ କଲେ ମଧ୍ୟ ନିଜର ସ୍ୱପ୍ନକୁ ହାସଲ କରିପାରୁନାହାନ୍ତି, ନିଜକୁ ଉନ୍ନତ ସଫଳ କରିପାରୁନାହାନ୍ତି। ଏମିତି ହେବାର ମୁଖ୍ୟ କାରଣ ହେଉଛି କର୍ମଫଳ। ପୂର୍ବରୁ କରୁଥିବା କର୍ମ ଆମକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଆମେ ଅନେକ ପରିଶ୍ରମ କଲା ପରେ ମଧ୍ୟ ବିଫଳ ହେଉଛେ, ନିଜ ସ୍ୱପ୍ନକୁ ହାସଲ କରିପାରୁନାହିଁ। ସାଧାରଣତଃ ଏଇ କଥା ଶୁଣି ଅନେକ ଲୋକ ମୋ ସହ ସହମତ କରିବେ, ଅନେକ ଲୋକ ମୋ ବିପକ୍ଷରେ କହିବେ କି କର୍ମ ବୋଲି କିଛି ନାହିଁ, ସେ କିପରି ପ୍ରଭାବିତ କରିବ, ବର୍ତ୍ତମାନର ପରିଶ୍ରମ ହିଁ ଫଳ ପ୍ରଦାନ କରିବ। କିନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଜାଣି ରଖିବା ଦରକାର, କର୍ମ ଫଳର ବହୁତ ବଡ଼ ଭୂମିକା ରହିଅଛି ଆମ ଜୀବନରେ ଥିବା ସୁଖ ଆଉ ଦୁଃଖକୁ ନେଇ। ଆମେ ଯେଉଁ କର୍ମ କରିବା ତାହା ନିଶ୍ଚୟ ଆମକୁ ଫେରିକି ମିଳିବ, ଆଉ ତାଠାରୁ ଅଧିକ ମିଳିବ ଯେତିକି ଆମେ ଦେଇଛେ। ସେଥିପାଇଁ ଭାବିଚିନ୍ତି ନିଜ କର୍ମ କରିବା ଦରକାର। ଏଇ କଥାକୁ ବୁଝିବା ପାଇଁ ଆଜି ଏଇ ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ ଶୁଣିବା ଏବଂ ବୁଝିବାର ପ୍ରୟାସ କରିବା କିପରି କର୍ମ ବର୍ତ୍ତମାନ ଜୀବନରେ ଏବଂ ଆସୁଥିବା ଜୀବନରେ ଆମକୁ ପ୍ରଭାବିତ କରିଥାଏ ଏବଂ ସୁଖୀ ବା ଦୁଃଖୀ କରିଥାଏ। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କର୍ମର ଫଳ ବିଷୟରେ ଜାଣିବା ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ। ଗୋଟେ ଦେଶରେ ଗୋଟେ ଛୋଟ ଗାଁ ଥିଲା। ସେଇ ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ଧନୀ ବ୍ୟକ୍ତି ଜଣକ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲା। ତା ସାଙ୍ଗେ ସାଙ୍ଗେ କର୍ମ ଏବଂ କର୍ମର ଫଳ ଉପରେ ତାର ଅତୁଟ ବିଶ୍ୱାସ ଥିଲା। ଯେହେତୁ ବ୍ୟକ୍ତି ଜଣକ ଧନୀ ଥିଲା, ସେଇ ଗାଁରେ ଯେକୌଣସି ବ୍ୟକ୍ତିକୁ ଯେତେବେଳେ ଅଭାବ ପଡ଼ୁଥିଲା ଧନର, ସେମାନେ ଏଇ ବ୍ୟକ୍ତି ପାଖକୁ ଆସିକି କିଛି ଟଙ୍କା ଋଣ ହିସାବରେ ନେଉଥିଲେ ଆଉ ଏ ବ୍ୟକ୍ତି ଜଣକ ଋଣ ମଧ୍ୟ ଦେଉଥିଲା। କିନ୍ତୁ ଋଣ ଦେବା ସମୟରେ ଗୋଟେ ହିଁ ପ୍ରଶ୍ନ ପଚାରୁଥିଲା, ଏଇ ଟଙ୍କା କେବେ ସୁଝିବ? ଏଇ ଜନ୍ମରେ ସୁଝିବ ନା ଆସୁଥିବା ଜନ୍ମରେ ତୁମେ ସୁଝିବ? ଯେଉଁ ବ୍ୟକ୍ତିମାନେ ସଚ୍ଚୋଟ ଥିଲେ, ସେଇମାନେ କଥା ଦେଇ ଯାଉଥିଲେ ଏଇ ଜନ୍ମରେ ଏଇ ଋଣକୁ ସୁଝିଦେବେ, ଏବଂ ଯେଉଁମାନେ ଠକ ଥିଲେ, ଯେଉଁମାନେ ସ୍ୱାର୍ଥପର ଥିଲେ, ଯେଉଁମାନେ ସ୍ୱାର୍ଥ ପାଇଁ ସେଇ ଟଙ୍କାକୁ ଖାଇବା ପାଇଁ ଚାହୁଁଥିଲେ, ସେମାନେ ଦ୍ୱିତୀୟ ଅପସନ୍ ମାନେ ଆର ଜନ୍ମରେ ସୁଝିବାର ଅପସନ୍କୁ ବାଛୁଥିଲେ ଏବଂ ହସି ହସି କହୁଥିଲେ କି ମୁଁ ଆର ଜନ୍ମରେ ଏଇ ଧନ ସୁଝିବି। ସେମାନେ ଭାବୁଥିଲେ ସେମାନେ ବହୁତ ଚାଲାକ ଏବଂ ସାମ୍ନାବାଲାକୁ ମୂର୍ଖ ବନାଉଛନ୍ତି ଆଉ ଧନ ନେଇକି ଯାଉଛନ୍ତି। ଏଇ କଥା ଶୁଣିବା ପରେ ଏଇ ଧନୀ ବ୍ୟକ୍ତି ଜଣକ ଗୋଟେ ରେଜିଷ୍ଟର ରଖିଥିଲେ ଏବଂ ଯିଏ ଯେଉଁ ଧନକୁ ଯେତେବେଳେ ସୁଝିବା ପାଇଁ କହୁଥିଲା ତାହାକୁ ସେ ଲେଖିକି ରଖୁଥିଲେ। ଏଇ କଥା ଧୀରେ ଧୀରେ ଗାଁରେ ପ୍ରଚାର ହେଲା। ଲୋକମାନେ ଜାଣିବାକୁ ପାଇଲେ କି ଧନୀ ବ୍ୟକ୍ତି ଜଣକ ଧନ ଦଉଛି, ତା ସାଙ୍ଗେ ସାଙ୍ଗେ ଗୋଟେ ଅପସନ୍ ମଧ୍ୟ ଦଉଛି, ତାହା ଆର ଜନ୍ମରେ ସୁଝିବାର ଅପସନ୍, ଯାହା ବହୁତ ବଢ଼ିଆ ଏବଂ ବହୁତ ସହଜ ଅଟେ। ଏ ଜନ୍ମରେ ଖାଇନେବା, ଆର ଜନ୍ମର କଥା କିଏ ଜାଣିଛି? ଏ ଜନ୍ମରେ ତ ଧନ ମିଳୁଛି, ଖାଇବା। ଏଇ କଥା ବ୍ୟାପୁ ବ୍ୟାପୁ ଦିନେ ଗୋଟେ ଚୋରର କାନରେ ପଡ଼ିଲା, ଯାହାକୁ ଚୋରି କରିବାର ସୁଯୋଗ ଅନେକ ଦିନ ହେଲା ମିଳିନଥିଲା। ସିଏ ଭାବିଲା ଇଏ ଧନୀ ବ୍ୟକ୍ତି ଘରେ ଚୋରି କରିବ, କିନ୍ତୁ ଜାଣିବ କେମିତି ଧନ କେଉଁଠି ଲୁଚେଇ ରଖିଛି, କେମିତି ରଖିଛି? ସିଏ ଭାବିଲା ସିଏ ମଧ୍ୟ ଯିବ, କିଛି ଟଙ୍କା ଋଣ ମାଗିବ। ଚୋର ଜଣକ ଧନୀ ବ୍ୟକ୍ତି ଜଣଙ୍କର ଘରେ ପହଞ୍ଚିଲା, କିଛି ଧନ ମାଗିବାକୁ ଲାଗିଲା। ଧନ ମାଗିବା କଥା ଶୁଣି ସେଇ ଧନୀ ବ୍ୟକ୍ତି ଜଣକ କହିଲା, ଠିକ୍ ଅଛି, ମୁଁ ଦେଇଦେବି, କିନ୍ତୁ ଏଇ ଧନ କେବେ ସୁଝିବ? ଏଇ ଜନ୍ମରେ ସୁଝିବ ନା ଆର ଜନ୍ମରେ? ଏ କଥା ଶୁଣି ଚୋର ଜଣକ ହସିଦେଇ କହିଲା, ମୁଁ ଏଇ ଧନ ଆର ଜନ୍ମରେ ସୁଝିବି। ବ୍ୟକ୍ତି ଜଣକ ନିଜ ରେଜିଷ୍ଟରରେ ଏଇ ବିଷୟ ଲେଖିଲା ଏବଂ ଧନ ଆଣିବା ପାଇଁ ନିଜ ଗଡରେଜ ପାଖକୁ ଗଲା। ଚୋରଟି ବହୁତ ହିଁ ଭଲ ଭାବେ ଦେଖୁଥାଏ କି କେଉଁଠୁ ଧନ ଆଣୁଛି, କେମିତି ଆଣୁଛି, କେଉଁ ଜାଗାରେ ରଖାହେଇଛି, କେମିତି ରଖାହେଇଛି, ସେ କେଉଁ ପଟୁ ଘରେ ପଶିବ ଏବଂ ଚୋରି କରିବ।
ସବୁକିଛି ଦେଖିଲା, ପ୍ଲାନିଂ କରିଲା, ବହୁତ ହିଁ ଖୁସି ହେଲା। ନିଜ ଉପରେ ନିଜକୁ ବହୁତ ଗର୍ବ ହେଲା କି ମୁଁ ବହୁତ ଚାଲାକ, ବହୁତ ଦକ୍ଷ, ଆଜି ନିଶ୍ଚୟ ଏଇ ଧନୀ ବ୍ୟକ୍ତିର ଘରେ ଚୋରି କରିକି ଯିବି। ବ୍ୟକ୍ତି ଜଣକ ଟଙ୍କା ନେଇକି ଚାଲିଗଲା। ଭାବିଲା ରାତିରେ ଯିବ ଏବଂ ଚୋରି କରିବ। ରାତି ହେଲା ଯେତେବେଳେ ସେ ଚୋରି କରିବା ଉଦ୍ଦେଶ୍ୟରେ ସେଇ ଧନୀ ବ୍ୟକ୍ତିର ଘର ସାମ୍ନାକୁ ଆସିଲା ଆଉ ଦେଖିଲା ଝରକା ପଟୁ ଲାଇଟ୍ ଜଳୁଛି। ଧନୀ ବ୍ୟକ୍ତି ଜଣକ ଶୋଇନାହିଁ। ସିଏ ଭାବିଲା ଏଇ ଧନୀ ବ୍ୟକ୍ତିର ଘର ସାମ୍ନାରେ ଗୋଟେ ଗୁହାଳ ଥିଲା, ଯେଉଁଠି ଗାଈ ଗୁଡ଼ିକ ବନ୍ଧା ହୋଇ ରହିଥିଲେ। ଏଇ ଚୋର ଜଣକ ଭାବିଲା ଏଇ ଗୁହାଳରେ ମୁଁ ଲୁଚିକି ରହିବି, କାରଣ ଗୁହାଳଟା ଟିକେ ଅନ୍ଧାରିଆ ଜାଗା ଥିଲା ଏବଂ ଗାଈ ଗୁଡ଼ିକ ମଧ୍ୟରେ ସେ ଦେଖାଯିବ ନାହିଁ, ଲୁଚିବା ପାଇଁ ତାକୁ ସୁବିଧା ହେବ। ସେ ଭାବିଲା ଏଇ ଭିତରେ ଲୁଚିକି ରହିବି ଏବଂ ଝରକାକୁ ଚାହିଁକି ଥିବି। ଯେମିତି ହିଁ ଧନୀ ବ୍ୟକ୍ତି ଜଣକ ଶୋଇବ, ତା ଘରେ ପ୍ରବେଶ କରିବି ଏବଂ ଚୋରି କରିବି। ସେ ଟୁକୁର ଟୁକୁର ତା ଝରକାକୁ ଅନେଇକି ବସିଥାଏ, କେତେବେଳେ ଲାଇଟ୍ ବନ୍ଦ ହେବ, ଧନୀ ବ୍ୟକ୍ତି ଜଣକ ଶୋଇବ ଏବଂ ଏଇ ବ୍ୟକ୍ତି ଜଣକ ଯାଇକି ଚୋରି କରିବ। ଅନେକ ରାତି ହେଇଗଲା, ଧନୀ ବ୍ୟକ୍ତି ଶୋଇନାହିଁ। କିଛି ସମୟ ପରେ ଏଇ ଚୋରକୁ ଗୋଟେ ଆୱାଜ ଶୁଭିବାକୁ ଲାଗିଲା, କେହି ଜଣେ କଥା ହେବାର ସାଉଣ୍ଡ ଶୁଭିଲା। ସେ ପଛକୁ ବୁଲିକି ଦେଖେ ତ ଗାଈ ଦୁଇ ଜଣ କଥା ହେଉଛନ୍ତି। ପ୍ରଥମ ଗାଈ ଜଣକ ଦ୍ୱିତୀୟ ଗାଈକୁ କହୁଛି, ଆରେ ଗାଈ ଭାଇ, ତୁ ଆଜି ଏଇ ଗୁହାଳକୁ ଆସିଛୁ ନା? ଦ୍ୱିତୀୟ ଗାଈ ଜଣକ କହିଲା, ହଁ ଭାଇ, ଆଜି ଆସିଛି। ତୁମେ କେତେ ଦିନ ହେଲା ଏଠିକି ଆସିଛ? ମୁଁ 3 ବର୍ଷ ହେଲାଣି ଏଇଠି ଅଛି। ଏଇ କଥା ଶୁଣି ଦ୍ୱିତୀୟ ଗାଈ ଜଣକ କହିଲା, କେତେ ବର୍ଷ ଏଇ ଗୁହାଳରେ ତୁମେ ଏମିତି ବାନ୍ଧି ହୋଇ ରହିବ? ପ୍ରଥମ ଗାଈ ଜଣକ କହିଲା, ଭାଇ, ଆର ଜନ୍ମରେ ମୁଁ ଏଇ ଧନୀ ବ୍ୟକ୍ତି ଠାରୁ ଧନ ନେଇଥିଲି ବାକିରେ, ସୁଝିବା ପାଇଁ ସେ ପ୍ରଶ୍ନ କରିଥିଲା ଆଉ ମୁଁ କହିଥିଲି ଆର ଜନ୍ମରେ ସୁଝିବି। ମୁଁ ଭାବିଥିଲି ଆର ଜନ୍ମରେ କ'ଣ ହେବ ଦେଖାଯିବ, ମୁଁ ବହୁତ ଚାଲାକ, ଏଇ ଜନ୍ମରେ ଧନ ନେବି, ଅନୁଭବ କରିବି, ଉପଭୋଗ କରିବି, ଆବଶ୍ୟକତା ପୂରଣ କରିବି, ପର କଥା ପରେ ଦେଖିବି। କିନ୍ତୁ ଯେତେବେଳେ ମୋର ମୃତ୍ୟୁ ହେଲା, ମୁଁ ସିଧା ଆସି ଏଇ ବ୍ୟକ୍ତି ଜଣଙ୍କର ଗୁହାଳରେ ବନ୍ଧା ହେଲି, କାରଣ ଆର ଜନ୍ମରେ ଯେଉଁ ଧନ ନେଇଥିଲି ତାକୁ ସୁଝିବାର ସମୟ ଏବେ ଆସିଛି। ପ୍ରତିଦିନ କ୍ଷୀର ଦେଉଛି, ଆଉ ଯେଉଁ ପର୍ଯ୍ୟନ୍ତ ନେଇଥିବା ଧନ ମୁଁ ସୁଝି ନାହିଁ ସେଇ ପର୍ଯ୍ୟନ୍ତ ଏଇ ଗୁହାଳରେ ବାନ୍ଧି ହେବି ଏବଂ କ୍ଷୀର ଦେବି, ନିଜର କରଜ ସୁଝିବା ପରେ ଏଠୁ ମୁକ୍ତ ହେବି। ଏଇ କଥା ଯେତେବେଳେ ଚୋର ଜଣକ ଶୁଣିଲା, ତା ମୁଣ୍ଡରେ ଚଡ଼କ ପଡ଼ିଲା ଯେମିତି। ସେ ଡରିଗଲା, ସେ ଆଶ୍ଚର୍ଯ୍ୟ ହେଲା, କ'ଣ ପ୍ରକୃତରେ ଏହା ଘଟେ? ତାହେଲେ ଯଦି ମୁଁ ନେଇଥିବା ଧନ ବା ଚୋରି କରିବା ଧନ ଆର ଜନ୍ମରେ ମୁଁ ଦେବାକୁ ପଡ଼ିବ, ତାହେଲେ ମୁଁ ମଧ୍ୟ ଏଇ ଧନୀ ବ୍ୟକ୍ତିର ଚାକର ହେବି ବା ଗାଈ କୁକୁର କିଛି ନା କିଛି ହେବାକୁ ପଡ଼ିବ। ଏଇ ଭୟ ଚୋରକୁ ଡରେଇଲା ଆଉ ସେ ଚୋରି ନ କରି ସେଠୁ ଚାଲିଗଲା। ସକାଳ ହଉ ହଉ ଧନୀ ବ୍ୟକ୍ତିର ଘରେ ପହଞ୍ଚିଲା, ନେଇଥିବା ଧନ ଫେରେଇଲା ଆଉ କହିଲା, ମୋର ଆର ବର୍ଷକୁ ଯେଉଁ ସୁଝିବା ପାଇଁ ରେଜିଷ୍ଟରରେ ଲେଖା ହେଇଛି ତାକୁ କାଟି ଦିଅନ୍ତୁ, ଆପଣଙ୍କର ଧନ ଆପଣ ନେଇଯାଆନ୍ତୁ ଏବଂ ମୋତେ ଋଣମୁକ୍ତ କରନ୍ତୁ। ସାଙ୍ଗମାନେ, ଏ କାହାଣୀଟି ଆମକୁ ସଫା ସଫା ଏହା ହିଁ ଶିକ୍ଷା ଦେବା ପାଇଁ ଚାହୁଁଛି, ଆମେ ଯେଉଁ କର୍ମ କରିବା ସେଇ କର୍ମ ନିଶ୍ଚୟ ଦିନେ ନା ଦିନେ ଆମ ପାଖକୁ ଫେରିକି ଆସିବ। କର୍ମ କେବେ ବି ଆମଠାରୁ ଦୂରକୁ ଯିବ ନାହିଁ। ଆମେ ଯାହା ଦେବା ତାହା 3-4 ଗୁଣ ହୋଇ ଆମକୁ ମିଳିବ। ଯଦି ଆମେ ଭଲ ପ୍ରଦାନ କରିବା ତାହେଲେ ଭଲ ପାଇବା, ଯଦି ଖରାପ ବ୍ୟବହାର, ଖରାପ କାର୍ଯ୍ୟ, ଖରାପ ଫଳ ପ୍ରଦାନ କରିବା, ବୁଲି ବୁଲି ଖରାପ ଆମ ପାଖରେ ହିଁ ପହଞ୍ଚିବ। ଯେମିତି ଏଇଠି ସେଇ ବ୍ୟକ୍ତି ଜଣକ ଗାଈ ରୂପରେ ଆସି ତା ଗୁହାଳରେ ବନ୍ଧା ହେଲା, କାରଣ ତାର ପୂର୍ବ ଜନ୍ମରେ ସେ ତାକୁ ଧୋକା ଦେଇ ତାକୁ ଠକି ତା ଟଙ୍କା ଖାଇଥିଲା। ଠିକ୍ ସେମିତି ହିଁ ଘଟିବ ଯେତେବେଳେ ଆମେ ସଚୋଟ ରାସ୍ତାରେ ଚାଲିବା, ସ୍ନେହ, ପ୍ରେମ, ଦୟା, କ୍ଷମା ଭାବ ବାଣ୍ଟିବା, ସେତେବେଳେ ଆମ ଜୀବନରେ ସୁଖ, ଶାନ୍ତି, ସଫଳତା ପୂରିଯିବ। ଯଦି ଆମେ ଜୀବନରେ ସଚୋଟ ରହିବା, ଭଲ କର୍ମ କରିବା, ଅନ୍ୟକୁ ସାହାଯ୍ୟ କରିବା, ଦୟା କ୍ଷମା ଭାବ ରଖିବା, ତାହେଲେ ଆମ ନିଶ୍ଚୟ ଜୀବନରେ ସେଇ ଭଲ କର୍ମ ନିଶ୍ଚୟ ପାଇବା, ଯାହାଫଳରେ ଆମେ ସଫଳ, ସୁଖୀ, ଧନୀ ହେଇପାରିବା, ଶାନ୍ତିରେ ଜୀବନଯାପନ କରିପାରିବା। କିନ୍ତୁ ଯଦି ଆମେ ଧୋକା ଦେବା, ଚୋରି କରିବା, ଡକାୟତ କରିବା, ଅନ୍ୟର କ୍ଷତି ଚାହିଁବା, ତାହେଲେ ଆମେ ଜାଣି ଜାଣି ନିଜ ଜୀବନକୁ ବିଫଳତା, ଧନର ଅଭାବ, ଦୁଃଖ, ଶାରୀରିକ କଷ୍ଟ, ଅସୁସ୍ଥତାକୁ ନିଜ ଆଡ଼େ ଆକର୍ଷିତ କରିବା। ଯଦି ଜୀବନରେ ସୁଖୀ ହେବା ପାଇଁ ଚାହୁଁଛେ, ଯଦି ଜୀବନରେ ଧନୀ ସଫଳ ହେବା ପାଇଁ ଚାହୁଁଛେ, ତାହେଲେ ସତ୍କର୍ମ କରିବା ଆଜିଠୁ ଆରମ୍ଭ କରନ୍ତୁ। ଅନ୍ୟକୁ ଭଲ ବ୍ୟବହାର ଦେଖେଇବା, ଅନ୍ୟ ପ୍ରତି ଦୟା କ୍ଷମା ଭାବ ରଖିବା, ସଚୋଟ ରାସ୍ତାରେ ଚାଲିବା ଆରମ୍ଭ କରନ୍ତୁ। ସଫଳତା ଆପଣଙ୍କର ପଛରେ ଗୋଡ଼େଇବ, ଆପଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ଜାବୁଡ଼ି ଧରିବ। ଆପଣ ମନା କଲେ ମଧ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଅସଚୋଟ ରାସ୍ତାରେ ଚାଲିବେ, ଅନ୍ୟର କ୍ଷତି ଚାହିଁବେ, ଅନ୍ୟର ଚୋରି କରିବେ, ଅନ୍ୟକୁ ଧୋକା ଦେବାର ଚିନ୍ତାଧାରା ନିଜ ଭିତରେ ରଖି କାର୍ଯ୍ୟ କରିବେ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ଜୀବନରେ କେବେ ବି ସଫଳ ହେଇପାରିବେ ନାହିଁ। ଦୁଃଖୀ ହିଁ ଦୁଃଖୀ ହେବେ, ଅସୁସ୍ଥତା ଭରିଯିବ, ଟଙ୍କାର ଅଭାବ ରହିବ, ଅନେକ କଠିନତା ଆପଣଙ୍କର ସାମ୍ନାକୁ ଆସିବ। ସେଥିପାଇଁ ସବୁବେଳେ ଅନ୍ୟକୁ ଭଲ ଦେବାର, ଅନ୍ୟକୁ ଖୁସି ଦେବାର ପ୍ରୟାସ କରନ୍ତୁ। ସିଏ ଧନ ଦ୍ୱାରା ହଉ ବା କଥା ଦ୍ୱାରା ବା ସପୋର୍ଟ ଦ୍ୱାରା। ଅନ୍ୟକୁ ଯେତେବେଳେ ଆପଣ ସପୋର୍ଟ କରିବେ, ସାହାଯ୍ୟ କରିବେ, ସହଯୋଗର ମନୋଭାବ ରଖିବେ, ପ୍ରକୃତି ବା କର୍ମର ଫଳ ଆପଣଙ୍କୁ ବହୁତ ହିଁ ଭଲ ମିଳିବ। ଆପଣ ନ ଚାହିଁକି ମଧ୍ୟ ନିଜକୁ ସଫଳ ସୁଖୀ କରିପାରିବେ। ସାଙ୍ଗମାନେ, ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତିମାନେ ସଚୋଟ ରାସ୍ତାରେ ଚାଲନ୍ତି, ଦୟା କ୍ଷମା ଭାବ ରଖନ୍ତି, କଠିନ ପରିଶ୍ରମ କରନ୍ତି, ହୁଏତ ସେମାନଙ୍କର ସଫଳତା ପ୍ରାପ୍ତି ହେବା ପାଇଁ ସମୟ ଲାଗିପାରେ, ଅନେକ ପ୍ରତିବନ୍ଧକ ତାଙ୍କ ସାମ୍ନାକୁ ଆସିପାରେ, କିନ୍ତୁ ଯେତେବେଳେ ସେମାନେ ସଫଳତା ହାସଲ କରନ୍ତି, ସେମାନେ ଷ୍ଟେବୁଲ୍ ହୁଅନ୍ତି, ସେମାନେ ଶାନ୍ତିରେ ରୁହନ୍ତି। ସେଇ ସଫଳତା ତାଙ୍କୁ ତାରା ଭଳି ଚମକେଇ ଦିଏ, ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କ ସାଥିରେ ଥାଏ। ଯେତେବେଳେ କି ଯେଉଁମାନେ ଧୋକା ଦେଇ ଅନ୍ୟାୟ ରାସ୍ତାରେ ଯାଇ ରାତାରାତି ଧନୀ ହେବାର, ସଫଳ ହେବାର ସ୍ୱପ୍ନ ଦେଖନ୍ତି, ହୁଏତ ସେମାନେ ସଫଳ ହୋଇଯାଇପାରନ୍ତି, କିନ୍ତୁ ଯେତେ ସ୍ପିଡ଼ରେ ସେମାନେ ସଫଳ ହେଇଥାନ୍ତି, ସେତେ ସ୍ପିଡ଼ରେ ସେମାନେ ବିଫଳତାକୁ ମଧ୍ୟ ପାଇଥାନ୍ତି। ସେମାନଙ୍କର ଜୀବନରେ ପରିଶେଷରେ କେବଳ ଦୁଃଖ ହିଁ ଦୁଃଖ, ବିଫଳତା ହିଁ ବିଫଳତା ଭରି ଯାଇଥାଏ। ସେଥିପାଇଁ ସବୁବେଳେ ନିଜର କର୍ମକୁ ଠିକ୍ କରନ୍ତୁ, ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ, ନିଜ ମନରେ ଦୟା ଭାବକୁ ସୃଷ୍ଟି କରନ୍ତୁ, ସଚୋଟ ରାସ୍ତାରେ ଚାଲିବାର କ୍ଷମତା ଆଣନ୍ତୁ, ନିଶ୍ଚୟ ସଫଳ ହେବେ, ସୁଖୀ ହେବେ। କିଛି କର୍ମର ଫଳ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମିଳିବ ତ କିଛି କର୍ମର ଫଳ କିଛି ସମୟ ପରେ ବା ଆର ଜନ୍ମକୁ ମିଳିବ, କିନ୍ତୁ ମିଳିବା ସୁନିଶ୍ଚିତ ଅଟେ। କାରଣ ଯେଉଁ ବୀଜ ବୁଣିବେ, ସେଇ ଗଛ ଆପଣ ହିଁ ନିଜେ କାଟିବେ। ସେଥିପାଇଁ ଯଦି ଆପଣ କଣ୍ଟାପୂର୍ଣ୍ଣ ଗଛକୁ କାଟିବା ପାଇଁ ଚାହୁଁନାହାନ୍ତି, ମିଠା ଆମ୍ବ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବୁଣିବା ସମୟରେ ଧ୍ୟାନ ରଖନ୍ତୁ ଆପଣ କେଉଁ ଗଛ ବୁଣୁଛନ୍ତି, କାରଣ ଗଛ ବୁଣି ସାରିବା ପରେ ଗଛ ହେଲେ କାଟିବାକୁ ଆପଣଙ୍କୁ ହିଁ ପଡ଼ିବ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କର ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।